ବିଜେଡି ଲୋକ ଗୁଡ଼ାକ ଅତି ଶସ୍ତା ରାଜନୀତି କରୁଛନ୍ତି। ମୁଁ ତ ପ୍ରଥମେ କହିଛି, ଆଗ ମୋଦି ଘର ସିଜ୍ କରିବା କଥା। ଘଣ୍ଟ ବାଡ଼ା, ଦୀପ ଜଳାଅ, ଲକ୍ଷ ଲକ୍ଷ ଲୋକ ଜାଳିଲେ। ଦ୍ୱିତୀୟ ନବୀନ ପଟ୍ଟନାୟକଙ୍କ ଘର ସିଜ୍ କରିବା କଥା। ପହିଲା ତଳେ ଘର ଭିତରେ ବସି, ବାହାରେ ବସି, ଯେଉଁଠି ପାଉଛ ବସ, ବନ୍ଦେ ଉତ୍କଳ ଜନନୀ। ଇଏ ତ ଆଗ ଭାଙ୍ଗିଛନ୍ତି। ଅପରାଜିତା ବଢ଼ିଆ କରିଛି। ଅପରାଜିତା ଷଡ଼ଙ୍ଗୀ ଧନ୍ୟବାଦ। ସେ ଲୋକଙ୍କ କାମ କରୁଛି, ଲୋକଙ୍କ ସାଥିରେ ଅଛି। ନାଚିଲା କ'ଣ ଭାସିଗଲା? ନାଚି ଖେଳି ଯଦି ଲୋକଙ୍କ କାମ କଲ, ତାର ଚାର୍ଜ ଅଛି। ଇଏ ଜଣେ ଗୁଡ୍ ଆଡମିନିଷ୍ଟ୍ରେଟର, ଭଲ କଲେକ୍ଟର ଥିଲେ। ଆମେ ଖୋର୍ଦ୍ଧାରେ ଏକାଠି କାମ କରିଛୁ। ଦେଖିବାକୁ ସୁନ୍ଦର, ନାଚିଲେ ଭଲ, ଲୋକ ତାଙ୍କ ସାଥିରେ ଆହୁରି ଉତ୍ସାହିତ ହେଇ କାମ କରିବେ।
ବର୍ତ୍ତମାନ ସରକାର ତାଙ୍କ ଅଫିସଟା ଯୋଉ ବନ୍ଦ କରିଦେଇଛନ୍ତି ସରକାର।
ଏଗୁଡ଼ାକ ମାନେ ପାଣିର ଗାର। ଏ ଅଫିସ ବନ୍ଦ, ପାଣିର ଗାର।
ବର୍ତ୍ତମାନ
ଶସ୍ତା, ଅତି ଶସ୍ତା ରାଜନୀତି ବିଜେଡି ବାଲା କରୁଛନ୍ତି। ଆରେ ନିଜ ମୁହଁ ଆଗ ଦେଖ ଆଇନାରେ। ଚାରିଆଡ଼େ ଏମଏଲଏ ମାନେ ତମର ବୁଲୁଛନ୍ତି, ନିର୍ବାଚନ ମଣ୍ଡଳୀରେ ଖାଇବାକୁ ଦଉଛନ୍ତି, ଚାରିଆଡ଼େ ମିଟିଂ ଇଟିଂ ଚାଲିଛି, ମନ୍ତ୍ରୀମାନେ ଚାରିଆଡ଼େ। ତମ ନିଜ କଥା ଦେଖ। ନିଜ କଥା ନ ଦେଖି ଅପରାଜିତା ପଛରେ ଲାଗି ଯାଇଛ।